ତେବେ ଲକଡାଉନ ପରେ ଖୋଲିବାକୁ ଥିବା କାରଖାନାଗୁଡ଼ିକ ପାଇଁ କେନ୍ଦ୍ର ସରକାର ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି। କାରଖାନାଗୁଡ଼ିକ ଖୋଲିବା ପରେ ସୁରକ୍ଷା ପ୍ରୋଟୋକଲ ସମେତ ଅନ୍ୟ କେତେକ ବିଷୟ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ଗୋଟିଏ କେମିକାଲ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଦୁର୍ଘଟଣାରେ 11 ଜଣ ଲୋକଙ୍କର ମୃତ୍ୟୁ ପରେ ଏହି ଗାଇଡ୍ଲାଇନ୍ ବର୍ତ୍ତମାନ ଜାରି କରାଯାଇଛି। ଲକଡାଉନ ପରେ ଯେତେବେଳେ କାରଖାନାଗୁଡ଼ିକ ଖୋଲିବ, ସେତେବେଳେ ପ୍ରଥମ ସପ୍ତାହ ଟ୍ରାଏଲ୍ ଭାବେ ଚଳାଇବାକୁ କୁହାଯାଇଛି। ସୁରକ୍ଷା ପାଇଁ ବ୍ୟାପକ ସାବଧାନତା ଗ୍ରହଣ କରିବାକୁ କୁହାଯାଇଛି। ଏହି ସମୟରେ ଅଧିକ ଉତ୍ପାଦନ ପାଇଁ କାରଖାନା କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିବା ବିଲକୁଲ ଉଚିତ ନୁହେଁ। କାରଖାନା ପରିସରରେ 24 ଘଣ୍ଟା ସାନିଟାଇଜେସନ ପ୍ରକ୍ରିୟା ଚାଲୁ ରହିବା ଆବଶ୍ୟକ। ଲଞ୍ଚ ରୁମ୍, କମନ ରୁମ୍ ପ୍ରତି 2-3 ଘଣ୍ଟାରେ ସାନିଟାଇଜ୍ କରିବା ଆବଶ୍ୟକ। କର୍ମଚାରୀମାନେ ସୁରକ୍ଷାକୁ ପ୍ରାଥମିକତା ଦିଆଯିବା ଆବଶ୍ୟକ। 25 ମାର୍ଚ୍ଚରୁ ଲକଡାଉନ ହେବା ପରଠାରୁ ଦେଶର ଅନେକ ଶିଳ୍ପସଂସ୍ଥା ବନ୍ଦ ରହିଛି। ଆଉ ଲକଡାଉନର ତୃତୀୟ ପର୍ଯ୍ୟାୟ 17 ତାରିଖରେ ଶେଷ ହେବାକୁ ଯାଉଛି। ଏହାପରେ ଲକଡାଉନର ଚିତ୍ର କ'ଣ ନେଇ ରହିବ, ତାକୁ ନେଇ ତ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସିଛି, ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ହେଉଛି। କିନ୍ତୁ ତା ପୂର୍ବରୁ ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ, ଯେତେବେଳେ ଶିଳ୍ପସଂସ୍ଥାଗୁଡ଼ିକ ଖୋଲିବ ପରବର୍ତ୍ତୀ ସମୟରେ, ତା ପାଇଁ ଗାଇଡ୍ଲାଇନ୍ ବର୍ତ୍ତମାନ ଜାରି କରାଯାଇଛି।